ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜିକାର ବ୍ଲଗ୍ ବହୁତ ଥର କମେଣ୍ଟ ଆସିଛି, ତ ମୁଁ ସେଇ କମେଣ୍ଟ ଅନୁସାରେ ଆଜିକାର ବ୍ଲଗ୍ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଜି ମୁଁ ଆପଣମାନଙ୍କୁ ମୋର କେମିତି ଟ୍ରାଞ୍ଜିସନ୍ ଭିଡ଼ିଓ କରେ, କେମିତି ରିଲ୍ସ ବନାଏ, କେମିତି ଏଡ଼ିଟିଂ କରେ, ସବୁକିଛି ମୁଁ ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ରେ ପାଇପାରିବେ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କେମିତି ଏଡ଼ିଟିଂ କରେ, ଟ୍ରାଞ୍ଜିସନ୍ ଭିଡ଼ିଓ କେମିତି କରେ, ସମସ୍ତଙ୍କର କ୍ୱେଶ୍ଚନ୍ ଆନ୍ସର୍ ଏଇ ବ୍ଲଗ୍ରେ ଅଛି। ଆପଣମାନେ ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଦେନ୍ ବୁଝିପାରିବେ, ନହେଲେ ବୁଝିପାରିବେନି। ତେଣୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପୁରା ଦେଖିବେ, ଦେଲେ ଯାଇକି ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ମୁଁ କ'ଣ କରିବି, ବସିଛି ହେଲା, ମୁଁ ଏଠି କାନଫୁଲଟା ଲଗେଇବି, ମୋ କାନଫୁଲ ପାଖରୁ ନେଇକି ଯିବ, ବୁଝିପାରିଲ? କ୍ଲିକ୍ କରିବ, କରିବ ତ? ହଁ, କରିବି। ହେଲା, ଆଉ ଡେଟ୍ କାଟିବି। ଏଇଥିରେ ଟିକେ ସିନ୍ଦୁର ଲଗେଇବି। ସିନ୍ଦୁର ପକେଇବି ତ ଥଣ୍ଡା ଦିନ, ସିନ୍ଦୁର ଦେଉଛି ଓଢ଼ଣା। ଆରେ ହଁ, ଠିକ୍ ଅଛି। ଦେଖୁଥିବ, ନହେଲେ ବ୍ଲର୍ ହେଇଯାଉଛି, ବୁଝିଲନି? ଦେଖ, ମନେ କରି ଦେଖ। ମୋତେ ଯେଠି ଦେଖିବ। ମୋବାଇଲଟା ଓଢ଼ଣା ଦେଇକି ତମେ ସେଇଠି ଧରିବ କ୍ୟାମେରାଟା, ହେଲା? ଓଢ଼ଣା ଦେଇକି ଧରିବି, ମୋବାଇଲଟା ଧରିଛି, ସେ ମୋବାଇଲ ଛାଡ଼ି ଦେଇକି ତମେ ଦେଇକି ଦୌଡ଼ି ଦୌଡ଼ି ଗେଟ୍ ପର୍ଯ୍ୟନ୍ତ, ହେଲା? କନସେପ୍ଟଟା ଏଇଟା ହେଲା। ତେଣୁ ମୋବାଇଲଟା ଦେଖାଉଛି, ଦେଖ, ଦେଖାଉଛି ତ? ହେଲା, କ୍ଲିକ୍ କରିବ, ପାରିବି? କାଟିଦିଅ, କାଟିଲ। ଦେଖ କେମିତି କ୍ଲିୟର ଆସୁଛି। ମୁଁ ଧୂପ କରିକି ଦୀପ ଜାଳିବି, ହେଲା? ହେଲା, ଏଟା ପାୱାର ଇଏ ହେଇଗଲା କି? କଟିଗଲା। ଆଉ ଟିକେ ଦୀପ ଦେବା।
ଆଉ ଟିକେ ନା?
ହଁ, ହେଲା, କ୍ଲିକ୍ କରିବା।
ହୁଁ।
କରିଛ?
ହଁ।
ଦେଖ। ହଁ, ଏଇଟା ଅଛି। ତାପରେ ମୁଁ ଏଇଠି ଯିବି, ଟିକେ ହାଲକା ଝୁଣ୍ଟି ପଡ଼ିବି, ହେଲା? ଟିକେ ଝୁଣ୍ଟି ପଡ଼ିବି, ହେଲା? ସେ ସ୍ଲୋ ମୋସନ୍ 240 ଆସିବ ନା ଥାଉ, ହେଲା?
କରିବି।
ହୁଁ, ହେଲା, ଗଲା। ଫ୍ରଣ୍ଟରେ ସେ ଷ୍ଟେପ୍ଟା ମାନେ ପଡ଼ିବା ଷ୍ଟେପ୍ଟା, ହେଲା? ସେଇଠି ସେଇଠୁ। ହଁ, କ୍ଲିକ୍ କଲ?
ନା, କରିନାହିଁ, କରିନାହିଁ। ଲାଇଟ୍ଟା ଏପଟରୁ ଫୋକସ୍ କଲନି।
ଓହୋ, ସରି ସରି।
ହୁଁ।
ପୁରା।
ମୁଁ ଏମିତି ସାଇଡ଼ିଆ କରିଦେଉଛି।
କେତେ ଉଠୁଛି?
ଥରେ ଆସ ଦେଖିବ।
ହଉ, ଦେଖିବା।
ହେଲା, ଆସ।
ଦେଖିବା କେତେ ଉଠୁଛି।
ସେ ଟିକେ ଟିକେ।
ଏଇଠୁ ହେଇଥିଲେ ଭଲ ହେଇଥାନ୍ତା ନା?
କେଉଁଠୁ କଣ?
ମାନେ ଏଇ ସିଧା ହେଇଥିଲେ ଭଲ ହେଇଥାନ୍ତା। ଏବେ ଦେଖ, ଦେଖାଉଛି ବ୍ୟାକଗ୍ରାଉଣ୍ଡ?
ବ୍ୟାକଗ୍ରାଉଣ୍ଡ ତ ଆସୁଛି।
କେତେ ଟିକେ ନା ଅଳ୍ପ?
ମୁଁ ଇଆଡ଼କୁ ଦେଇଦେଇଛି, ଇଆଡ଼କୁ ମୁଁ ଚାଲିକି ଯିବାର ହଁ, କରିବି।
ତମେ ନହେଲେ ଟିକେ ଚାଲିକି ପଳେଇବ। ମୁଁ ତାହେଲେ ଦୌଡ଼ିକି ଯାଉଛି, ହେଲା? ହଁ, କ୍ଲିକ୍ କର।
ହଁ, ଆସ।
ହେଲା।
ବ୍ୟାକଗ୍ରାଉଣ୍ଡ ଟିକେ ଆସିଯାଇଛି ବୋଧେ। ଦେଖିବା କେତେ ଆସିଛି।
ହେଲା ବୋଧେ। ଆଉ ଥରେ।
ହୁଁ।
କ୍ଲିକ୍ କରିଦିଅ, ମିଡିଲଟା କ୍ଲିକ୍ କରିଛ, ହେଲା? ଯିବି।
ହୁଁ।
ଦେଖ, ଗୋଟେ ଛନ୍ଦିଲେ ଭଲ, ନହେଲେ ଜଣା ପଡ଼ୁନି। ହଉ, ଠିକ୍ ଅଛି, ଏଇଟା ବି ଚଳିବ।
ଏଇଟା ଚଳିବ।
ହଉ, ତାହେଲେ ସେଠିକି।
ଦୂରରେ ସେଠିକି ଏଇଠି ନା ଦୂର, ମୁଁ ଲାଇଟ୍ ଆଣେ। ଲାଇଟ୍ ଦରକାର ହବନି ବୋଧେ ନା? ପଛଆଡ଼େ ଲାଇଟ୍ଟା ଦେଇଥାଏ। ଆଗରୁ କଲା ଜଣା ପଡ଼ୁଛି। କ'ଣ କରିବା? ଫ୍ରଣ୍ଟରେ ଦେବା। ମୁଁ ସେଇଠୁ ଦୌଡ଼ିକି ଆସିବି, ମାନେ ଅଧାରୁ ଦୌଡ଼ିକି ଯିବି, ସେ ସ୍ଲୋ ମୋସନଟା କରିବା। ତାପରେ ଏଇଠି ଆସିକି ମୁଁ ସ୍କ୍ରିନ୍ଟା ଖୋଲିବି।
ମୁଁ ପଢ଼ି
ୟା ପରଟା ଧରାଯାଉ, ୟା ପର ଷ୍ଟେପ୍ଟା ସ୍କ୍ରିନ୍ଟା ଖୋଲିବି। ହେଲା, କ୍ଲିକ୍ କର।
ଏତେ ଦୂରରୁ ଆସୁନି।
ମୁଁ ଯିବି ନା ପାଖକୁ, ସେତିକି ଦରକାର। ମୁଁ ପଡ଼ିକି ଯୋଉ ଯିବି। ହେଲା, ହେଲା, ଦେଖ। ପାଖ ପାଖକୁ ପଛେ ପଛେ ନହେଲେ ଯିବ।
ତଳିଆ କରୁଛି।
ଏଇଠି ତମେ ଏଇଠି ଠିଆ ହେଲା। ସ୍କ୍ରିନ୍ ଖୋଲିକି ତମେ ମୋବାଇଲ ଖୋଲି ଯାଉଛ। ତାପରେ ତମେ ହାତ ଦେଖେଇବେ, ତାପରେ ତମେ ହାତ ଦେଖେଇବ। ମୁଁ ୟା ପର ଷ୍ଟେପ୍ ହେଲା, ନହେଲେ ତମକୁ ତମେ ଭୁଲି ଯାଇଛ। ତାପରେ ତମେ ହାତ ଦେଖେଇବ, ଏଇଟା ଦେବି।
ତମେ ଫୋନଟା ମୁଁ ଏଇଟା ଦେଖେଇବିନି, ଏ ହାତ ଦେଖେଇବି।
ମୁଁ ତମକୁ ଦେବି। ତାପରେ ତମେ ନେଇ ସାରିକି ଏ ହାତରେ ମୋବାଇଲ ଧରିକି କ୍ୟାମେରା ଆଗରେ ହିଁ ଟାଟା କରିବ। ତାହେଲେ ମୁଁ ତମକୁ ଟାଟା କରିବି। ହେଲା, ନ ଖୋଲା ଦେଖିବ, ଏଇଟା ଦେଖିବ। ନ ଖୋଲା କାହିଁ ଯିବେ ପିଲାଟା।
ଏଇଟା ନେଇଯିବି।
ହଁ।
ତାପରେ ଏଇଟା ରଖିଦେଇକି ଆଉଥରେ ଟାଟା।
ହଁ, ହେଲା।
କଲି।
ହଁ, କ୍ଲିକ୍ କରୁଛ?
ହଁ।
କାଟିଲ ତମେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ହଁ, କ୍ଲିକ୍ ମଝିରେ କ୍ଲିକ୍ କରୁଥିବ, ତାହେଲେ ବ୍ଲର୍ ହେଇଯିବ। ତେଣୁ ମୁଁ ରୁହ, କାଟିଦିଅ। କ୍ଲିୟର ଆସୁଛୁ ନା?
ହଁ, ଆସୁଛି କ୍ଲିୟର। ଏଇ ଇଏ ଲାଇଟ୍ ତ।
ହଁ, ହେଲା।
କରିବି।
ହୁଁ। ହେଲା, ତାପରେ ନେଇସାରିକି ତମେ ସେଇଠି ହାତ ହଲେଇବ, ସେଇଠି ଟାଟା କରିବ। ବୁଝିପାରିଲ?
ଆଉଥରେ ଏମିତି
ଏ ହାତ। ହଁ।
ଏମିତି କରିବି। କଲି।
ହୁଁ।
ଚୁଡ଼ି ଦେଖାଯାଉଛି।
ଶୁଣ, ଟାଟା କରିସାରିକି କାଟିବନି। ଟାଟା କରିସାରିଲା ପରେ ମୁଁ ଜଷ୍ଟ ଏମିତି ଜୁହାର ହେଲା, ବୁଝିପାରିଲ? ହେଲା, ତାପରେ ମୁଁ ଘରେ ଗୀତ ଅଛି, ସେଟା ବାହାରୁ ଭଲ ଲାଗିବ ନା?
କିସ ଗୀତ?
ନା, ମୁଁ ଘରକୁ ପଳେଇ ଯାଉଛି। ମାନେ ଗୀତଟା ଯେଉଁ ଘରଣୀ ଗୀତଟା ନୁହେଁ?
ହଁ।
ସେଇ ଗୀତର କନସେପ୍ଟଟା। ତାର ଏ ଘରଣୀ ସଙ୍ଗଟା ମୁଁ ଭିତରକୁ ଯିବି ନା ବାହାରୁ ଆସିଲେ ଭଲ ଲାଗିବ?
ବାହାରୁ ଆସ।
ଏଇଠୁ ଯିବି, ଅନା ଦେଇକି।
ହଁ।
ଭଲ ଲାଗିବ ନା? ଦେଖୁନ, ଦେଖିବା କେମିତି ଲାଗୁଛି। ନା, ଏଇଟା ସ୍କ୍ରିନ୍ଟାକୁ ଖୋଲିକି, ମାନେ ଧରାଯାଉ ମୁଁ ଦେଇ ସାରିଲା ପରେ ବୁଲିକି ଘର ଭିତରେ ପଳେଇଲି, ସେ ସିନ୍ଟା ଭଲ ଲାଗିବ। ଆଗେ ଏଇଟା କରିବା, ତାପରେ ସେଇଟା ଦେଖିବା।
ଦେଖିବା, ହଁ।
ଏଇଟା ଦେଖାଯାଉନି ତ? ଏ ସେତେବେଳେ ଦେଖାଉଥିଲା କି?
ନା।
ଏବେ ଦେଖାଯାଉନି?
ନା।
କ୍ଲିକ୍ କର।
ହୁଁ।
ଏବେ ଭିତରକୁ ପଳେଇ ଆସ।
ଆଉ ଫୋନ୍ ନେବ ନା, I drop ଦେବି?
ନା, ଫୋନ୍ଟା ଭିତରକୁ ନେଇ ଆସ, ରଖନି। ମାନେ ଫୋନ୍ କାମ ସରିଗଲା, ଖାଲି ଏଇଟା ଟିକେ। ତମର ଭଲ ଲାଗେ? ଟ୍ରାଞ୍ଜିସନ୍ ବନେଇବାର ଅଛି।
ଟ୍ରାଞ୍ଜିସନ୍ ଭିଡ଼ିଓ ମୁଁ କେମିତି ବନାଏ, ଆପଣମାନେ ସର୍ଟ ଜାଣିପାରିବେ। ତ ଇଏ ହେଇଗଲା ଫାର୍ଷ୍ଟ ଟ୍ରାଞ୍ଜିସନ୍। ତାପରେ ମୁଁ ମୋ ଲୁକ୍ ନେଇ ଆସିକି, ପିନ୍ଧିକି ଲୁକ୍ ନେଇ ଆସିକି ଏମିତି କରିକି ଠିଆ ହେଇଯିବ। ହେଇଗଲା ମୋର ଟ୍ରାଞ୍ଜିସନ୍ ଭିଡ଼ିଓ, ବୁଝିପାରିଲେ? ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଛି ଆଉ ଏବେ ମୁଁ ସୁଟ୍ କରିବି ଆଉ ଆପଣମାନଙ୍କୁ ଦେଖେଇଦେବି। ଯେଉଁ ଟ୍ରାଞ୍ଜିସନ୍ ଭିଡ଼ିଓର ଫାର୍ଷ୍ଟଟା ତ ମୁଁ ଷ୍ଟେପ୍ ବନେଇ ସାରିଥିଲି, ତ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ମୁଁ ରେଡ଼ି ହେଇକି ପଳେଇ ଆସିଛି ଆଉ ଟ୍ରାଞ୍ଜିସନ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୋ ଡ୍ରେସ୍ଟାକୁ ଉପରକୁ ତଳକୁ ଖସଉଛି। ତା ମାନେ ୟାର ସେକେଣ୍ଡ ପାର୍ଟଟା ମୁଁ ନିଜେ ହିଁ ଡିଆଁ ମାରିକି ତଳକୁ ପଡ଼ିବି। କିନ୍ତୁ ବି କେୟାରଫୁଲ୍, କାହିଁକିନା ହାଇ ହିଲ୍ ପିନ୍ଧି ଯଦି ଟିକେ ଗୋଡ଼ ମୋଡ଼ିଯିବ, ତାହେଲେ ଗୋଡ଼ ଭାଙ୍ଗିବାରେ ନହେଲେ ମଚକିବାରେ ମାନେ ପସିବୁଲ୍ ଅଛି। ତେଣୁ ଟିକେ ଦେଖି ଚାହିଁକି କରିବେ। ତାପରେ ମୁଁ ସେଇଟାକୁ ସ୍ଲୋ ମୋସନ୍ କରିଦେବି। ସ୍ଲୋ ମୋସନ୍ ବି କାଇନ୍ ମାଷ୍ଟର କରିପାରିବେ, କିନ୍ତୁ ଫାର୍ଷ୍ଟ ଆପଣ ଟ୍ରାଞ୍ଜିସନ୍ଟା କେମିତି କରିବେ ସେଇଟା ଆଗେ ଶିଖି ନିଅନ୍ତୁ। ସ୍ଲୋ ମୋସନ୍ଟା ଆପଣ ପଛରେ ଶିଖିପାରିବେ। ସ୍ଲୋ ମୋସନ୍ ସେଇଠି ବି ଅଛି, ଯେଉଁ ସ୍ପିଡ଼୍ ଅପସନ୍ ଥିବ। ସ୍ପିଡ଼୍ ଅପସନ୍କୁ ଯଦି ଆଗକୁ ଯିବ, ସେଇଟା ବହୁତ ସ୍ପିଡ଼୍ ହେବ, ପଛକୁ ଯଦି ଯିବେ, ସେଇଟା ସ୍ଲୋ ହେବ। ତେଣୁ ଯେଉଁ ଜାଗାରେ ସ୍ଲୋ କରିବାକୁ ଚାହୁଁଛନ୍ତି, ସେଇଟା ସ୍ଲୋ କରିପାରିବେ। ତ ଏଇଭଳିଆ ଭାବରେ ହିଁ ହୁଏ। ଆଉ ମୋତେ ବହୁତ ଜଣ କ୍ୱେଶ୍ଚନ୍ କରନ୍ତି, ତୁମ ଭିଡ଼ିଓ କିଏ ସୁଟ୍ କରେ, କିଏ ସୁଟ୍ କରେ? ଆକ୍ଚୁଆଲି ମୁଁ ଟ୍ରାଞ୍ଜିସନ୍ ଭିଡ଼ିଓ, ଯେତିକି ବି ଟ୍ରାଞ୍ଜିସନ୍ ଭିଡ଼ିଓ ମୁଁ ନିଜେ ହିଁ ସୁଟ୍ କରେ, ଏମିତି ଆଗ ପଛ ଆଗ ପଛ ହେଇକି। ପୋଜିସନ୍କୁ ମୁଁ ବ୍ୟାକ୍ କ୍ୟାମେରାରେ କରୁଛି, ତେଣୁ ମୋତେ ପୁରା ପୋଜିସନ୍ ଯେତିକି ଯେଉଁଠି ପଡ଼ିବା କଥା ମୁଁ ସେଇଠି ଚିହ୍ନ ଦେଇକି ହିଁ ମୁଁ ସେଇଠି ସୁଟ୍ କରେ। ଆଉ ମୁଁ ଏଥିପାଇଁ କରେ କି ଟ୍ରାଞ୍ଜିସନ୍ଟା ଗୋଟେ ମାନେ ପ୍ରଫେସନାଲ୍ ଯିଏ କରିପାରୁଥିବ, ସେ ହିଁ ଜାଣିପାରିବ କେମିତି କ'ଣ କରାଯିବ। ଆଉ ହବି ବେଶୀ ସେ ବିଷୟରେ ଆଇଡ଼ିଆ ନାହିଁ, ତେଣୁ ମୁଁ ତାଙ୍କୁ ବି ଦିଏନି ବହୁତ। ଏମିତିରେ ବି ଟ୍ରାଞ୍ଜିସନ୍ ଭିଡ଼ିଓ ବହୁତ ଲେଟ୍ ହୁଏ, ଗୋଟେ ଭିଡ଼ିଓ ପାଇଁ ଗୋଟେ ଓଳି ଲାଗିଯାଏ। ସେଥିପାଇଁ ମୁଁ ମୋ ନିଜେ ସବୁ ସୁଟ୍ କରେ ଆଉ ଆପଣମାନଙ୍କ ପାଖରେ ଆଜି ସେୟାର ବି କରୁଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣମାନେ ତାକୁ ଏଡ଼ିଟିଂ କରିବେ। ପ୍ରଥମେ ଆପଣ ଯେଉଁ ଭିଡ଼ିଓଟା ନେଇଥିବେ, ସେଇ ଭିଡ଼ିଓଟାକୁ ଆପଣ କାଇନ୍ ମାଷ୍ଟରରେ ମାନେ ନେଇ ଆସିବେ। କାଇନ୍ ମାଷ୍ଟର ଆଣି ସାରିଲା ପରେ ଫାର୍ଷ୍ଟ ଷ୍ଟେପ୍ରେ ଯେତେବେଳେ ଆପଣ ଉପରୁ ହାତ ଉଠାଉଛନ୍ତି ଆଉ ମିଡ଼ିଲ୍ ଆସି ପହଞ୍ଚିଯିବ, ସେଇ ପାଖରୁ କଟ୍ କରିଦେବେ। ଦେନ୍ ଆପଣ ଯେଉଁ ଡ୍ରେସ୍ଟା ମୁଁ ଧରିକି ଆଉ ଥରେ ଉଠେଇକି ପକେଇଲି, ସେଇ ମିଡ଼ିଲ୍ ପଏଣ୍ଟରେ ହିଁ ମୁଁ ମୋର ଡ୍ରେସ୍ଟାକୁ ରଖିବି। ଯଦି ଆପଣଙ୍କର ଆଗ ପଛ ହେଇଯିବ, ଏମିତି ଭିଡ଼ିଓଟାକୁ କ୍ଲିକ୍ କରିକି ଆପଣ ଆଗ ପଛ ଦେଖିପାରୁଥିବେ ମୁଁ କେମିତି ଆଙ୍ଗୁଳିରେ କରୁଛି, ସେଇଭଳିଆ କଟ୍ କରିପାରିବେ। ପୁରା ଫାର୍ଷ୍ଟ କ୍ଲିକ୍ରେ ଆପଣ ଉପରକୁ ହାତ ଉଠାଉଛନ୍ତି ଆଉ ସେକେଣ୍ଡ କ୍ଲିପ୍ରେ ଆପଣ ଡ୍ରେସ୍ଟାକୁ ଆଣିକି ସେମିତି ମାନେ ଉପରକୁ ଉଠେଇକି ପକାଇବେ। ଦେନ୍ ସେଇଟାକୁ ଆପଣମାନେ ମିଶାଇବେ। ଯେମିତି ଦେଖିପାରୁଥିବେ, ମୁଁ ସ୍ୟାଣ୍ଡେଲଟା ଧରିବା ପାଇଁ ହାତକୁ ଏମିତି ଉପରୁ ଉଠେଇକି ଯେମିତି ସ୍ୟାଣ୍ଡେଲ ଧରନ୍ତି, ମୁଁ ସେଇ ପୋଜିସନ୍ର କରିବା ଆଗରୁ ଯେଉଁ ହାତଟାକୁ ମୁଁ ଖୋଲା ରଖିଛି, ସେଇ ପାଖରେ ଗୋଟେ କଟ୍ ଦେବି। ଦେନ୍ ମୁଁ ଯେଉଁ ସ୍ୟାଣ୍ଡେଲଟା ଧରିକି ପୁଣି ଉପରକୁ ଉଠେଇକି ତଳକୁ ଧରିଛି, ସେଇ ପୋଜିସନ୍ ଆସିକି ପୁରା ମିଶାଇ ଦେବି, ଯେମିତି ଜଣାପଡ଼ିବ ନାହିଁ କି ସ୍ୟାଣ୍ଡେଲଟା ମାନେ ଆଗ ପଛ ପୁରା କରିବେନି, ପୁରା ସେମ୍ ହିଁ ରଖିବେ। ହେଲେ ଆପଣମାନେ ଦେଖିପାରୁଥିବେ କେମିତି ଦେଖିଲେ କେମିତି ହେଲା ସେଟିଂଟା। ଆପଣମାନେ ପ୍ରଥମେ ଆଉ ଥରେ ଭଲସେ ଦେଖିଦିଅନ୍ତୁ। ଏଇଭଳିଆ ଭାବରେ କଟ୍ କଟ୍ କଲେ ଆପଣଙ୍କର ଟ୍ରାଞ୍ଜିସନ୍ଟା ଜଣାପଡ଼ିବ, ଗୋଟେ ଟ୍ରାଞ୍ଜିସନ୍ ହେଲା ଭଳିଆ। ଯେତେ ଟିକେ ନା ଟିକେ ଆପଣଙ୍କର ଯଦି 19-20 ହେଉଥିବ, ତାହେଲେ ମଝିରେ କଟ୍ କରିକି ଆଗ ପଛ ଆଗ ପଛ କରିପାରିବେ। ତ ଏଇଭଳିଆ ଭାବରେ କରିବେ। ତ ତାପରେ ମୁଁ ଏଇଠି ମୋର ଡ୍ରେସ୍ ଆଉ ଜୋତାଟାକୁ ଉଠେଇକି ପକାଉଛି। ସେଇ ସମୟରେ ମୁଁ ରେଡ଼ି ହେଇକି ଆସିବି। ରେଡ଼ି ହେଇକି ଆସିଲା ପରେ ଏଠି ଆପଣଙ୍କର ଆଉ ଗୋଟେ କ୍ଲିପ୍ ନେବେ, ସେ କ୍ଲିପ୍ଟାକୁ ଡିଲିଟ୍ କରିଦେବେ। ଆଉ ଗୋଟେ କ୍ଲିପ୍ରେ ଆପଣ ରେଡ଼ି ହେଇକି ଆସିଥିବେ ଆଉ ଆସି ସାରିଲା ପରେ ଆପଣଙ୍କର ଯେଉଁ ଟିକେ ଡିଆଁ ମାରିଦେବେ, ଯେମିତି ଆପଣଙ୍କର ଡ୍ରେସ୍ଟାକୁ ଉଠେଇକି ପକେଇଲେ ସେଇଭଳି ଆପଣ ଗୋଟେ ପୋଜିସନ୍ର ଟିକେ ଡିଆଁ ମାରିକି ତଳକୁ ପକେଇବେ ହେବେ, ଦେଲେ ଯାଇକି ଲାଗିବ ଯେ ହଁ, ଉପରୁ ତଳକୁ ଖସିଲା ବୋଲି। ତ ଏଇଭଳିଆ ଭାବରେ ସୁଟ୍ କରିବାକୁ ପଡ଼େ। ତ ଆପଣମାନେ ଭଲସେ ପ୍ରଥମେ ପ୍ରଥମେ ଟିକେ ଅଡ଼ୁଆ ହେବ, କିନ୍ତୁ ଦେଖିବେ ଆପଣ ଇଜିଲି କରିପାରିବେ। ଫାର୍ଷ୍ଟ ଟିକେ ଆପଣଙ୍କୁ ଟିକେ ବୁଝିବାକୁ ଜାଣିବାକୁ ଟିକେ ପ୍ରୋବ୍ଲେମ୍ ହେବ। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ପୋଜିସନ୍ରେ ଡିଆଁ ମାରିଛି, ସେଇ ପୋଜିସନ୍ରେ ଆଣିକି ହିଁ ରଖି, ମାନେ ଏଇଟା ତଳକୁ ଆସିଲା, ତେଣୁ ମୁଁ ତଳକୁ ଯିବା ପୋଜ୍ଟାକୁ ହିଁ ପୋଜିସନ୍ଟାକୁ ଧରିବି ଆଉ ବାକି ଆଗରୁ କାଟିଦେବି। ତ ଦେଖିପାରୁଥିବେ, ଏଇଟା ହେଲା ତଳକୁ ଆସିଲା ଆଉ ମୁଁ ଏଇ ସମୟରେ ତଳକୁ ହିଁ ପଡ଼ିଲି। ସେଇ ଅନୁସାରେ ସେମିତି ହିଁ ଭିଡ଼ିଓ କରିବେ ଆଉ ଆପଣଙ୍କର ଟ୍ରାଞ୍ଜିସନ୍ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଆଉ ତାକୁ ଆପଣ ଏକ୍ସପୋର୍ଟ କରିବା ପାଇଁ ମୁଁ ଆପଣମାନଙ୍କୁ ପୁରା ଆଉ ଥରେ ପୁରା ଦେଖେଇ ଦେଉଛି କେମିତି ହେଲା ଟ୍ରାଞ୍ଜିସନ୍ଟା। ଏଇଭଳିଆ ଭାବରେ ହିଁ ହେବ, ପୁରା ଜଣାପଡ଼ିବନି କି ଆପଣଙ୍କର ଟ୍ରାଞ୍ଜିସନ୍ଟା ପୁରା ପରଫେକ୍ଟ ହେବା ଦରକାର। ତ ସେଇଭଳିଆ ଭାବରେ ଆପଣ କରିବେ। ଦେଖିପାରିଲେ, ଇଏ ହେଉଛି କମ୍ପ୍ଲିଟ୍। ଆଉ ଉପରେ ଦେଖିବେ ଗୋଟେ ତୀର ଚିହ୍ନ ଅଛି, ସେଇ ତୀର ଚିହ୍ନକୁ ଯିବେ ଆଉ ଆକୁ ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କରିବା ପାଇଁ ସବୁଠୁ ଉପରେ ଆପଣଙ୍କର ହେଉଛି 4K ଅଛି, ସେଇ 4Kଟାକୁ କ୍ଲିକ୍ କରିବେ, 60ରେ ରଖିବେ ଫ୍ରେମ୍ ରେଟ୍ଟା ଆଉ ହେଉଛି ଏକ୍ସପୋର୍ଟ।
ଏକ୍ସପୋର୍ଟ କରିକି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏଇଭଳିଆ ଭାବରେ ମୁଁ କରିଲି ଆଉ ଆପଣମାନଙ୍କୁ ଦେଖେଇଦେଲି। ଆଶା କରେ ଆପଣମାନେ ବୁଝିପାରୁଥିବେ। Thank you.